ବେସିକାଲି ଆପଣମାନେ ବୁଝନ୍ତୁ କି ଗୋଟେ ଷ୍ଟାର୍ଟଅପ୍, ଯେମିତି ଆପଣମାନେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟର ଏତେ ଇନିସିଏଟିଭ୍ସ ହେଉଛି ଷ୍ଟାର୍ଟଅପ୍ସ, MSMEs, ଇଣ୍ଡଷ୍ଟ୍ରିଜକୁ ନେଇକି, ଇଏ ଏଥିପାଇଁ କାରଣ ଗୋଟେ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା, ଗୋଟେ ପଲିସି, ଗୋଟେ ଇକୋସିଷ୍ଟମଟେ ଡେଭଲପ୍ କରାଯାଇପାରୁଛି in which the startup can thrive and progress. ଗୋଟେ ଷ୍ଟାର୍ଟଅପ୍ ବଢ଼ିବାକୁ ହେଲେ, ଷ୍ଟାର୍ଟଅପ୍ଟେ ଗ୍ରୋ କରିବାକୁ ହେଲେ ତା ପାଇଁ ଗୋଟେ ଫଳବତୀ ହେଉଥିବା ସେମିତିଆ ଇକୋସିଷ୍ଟମଟେ ବି ଦରକାର। ତେଣୁ when we talk about startup ecosystem, there are certain major components of it. ଯେମିତି ପିଲାଙ୍କୁ ଆମେ ଅଣ୍ଟରପ୍ରିନିୟରସିପ୍ କ'ଣ, ଇନୋଭେସନ୍ କ'ଣ, ଏ କଥା ବତାଇବା ପାଇଁ the major stakeholders for that is the research and development, where it happens is called an academy. ଯୋଉଠି ଏକାଡେମିକ୍ ଇନଷ୍ଟିଚ୍ୟୁଟ୍ସ ମାନେ ସାମ୍ନାକୁ ଆସିବା ଦରକାର, ଯୋଉମାନେ କି ସପୋର୍ଟ କରିବାକୁ ଆଗଭର ହେବେ କି ପିଲାମାନଙ୍କୁ କେବଳ ପ୍ଲେସମେଣ୍ଟ ଦେଇକି ଚାକିରି କରିବା ପାଇଁ ନୁହଁ, କିନ୍ତୁ ନିଜେ ରୋଜଗାର, ସ୍ୱରୋଜଗାର ତିଆରି କରିବା ପାଇଁ ବା ଅଣ୍ଟରପ୍ରିନିୟରସିପକୁ ପ୍ରମୋଟ କରିବା ପାଇଁ ସେମାନେ ଇଏ ହେବେ। ତ ଏଇ ଓଡ଼ିଶା ଷ୍ଟାର୍ଟଅପ୍ କାର୍ନିଭାଲରେ ଆମେ ତାକୁ ଗୋଟେ ଅଭିନ୍ନ ଅଙ୍ଗ ଭାବରେ ଦେଖୁଛୁ, ଯୋଉଠି ଏକାଡେମିଆକୁ ସାଙ୍ଗରେ ନେଇକି ଅଣାଯିବ କି ଆପଣମାନେ ନିଜର କ୍ୟାମ୍ପସରେ ଷ୍ଟାର୍ଟଅପ୍ କନେକ୍ଟ ପ୍ରୋଗ୍ରାମ ସବୁ କରନ୍ତୁ, ଆଉ ୟାକୁ ବୃହତ୍ତର ଭାବରେ ଓଡ଼ିଶା ଷ୍ଟାର୍ଟଅପ୍ କାର୍ନିଭାଲର ଅମ୍ବ୍ରେଲା ତଳେ we will celebrate student entrepreneurship ମଧ୍ୟ। କିନ୍ତୁ ଯାହା ମେଜର ଥିମ୍ ଭାବରେ ଆମେ ଏଥର ଓଡ଼ିଶା ଷ୍ଟାର୍ଟଅପ୍ କାର୍ନିଭାଲ 2023ର ରଖିବାକୁ ଚାହୁଁଛୁ, ସିଏ ହେଉଛି 3I। ଏ 3I ହେଉଛି, ପ୍ରଥମଟି ହେଉଛି ଇଣ୍ଡଷ୍ଟ୍ରି, ଗୋଟେ ଏପରି ଇଣ୍ଡଷ୍ଟ୍ରି ଯିଏ ରେଡି ଥିବ ଷ୍ଟାର୍ଟଅପ୍ ମାନଙ୍କୁ ତାଙ୍କର ସ୍ପେସ୍ ଦେବା ପାଇଁ। ଦ୍ୱିତୀୟଟି ହେଉଛି ଇନଭେଷ୍ଟର୍ସ। ତେଣୁ ଏଇ ଅକେଜନରେ ମୁଁ ଆପଣ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ଆମର ଜଣେ ମିତ୍ର ତଥା our very good friend Mr. Amit Singhal. He is the co-founder, founder of Fluid Ventures. ଇଏ ହେଉଛି ଏକ venture capitalist firm based out of Delhi. ତେଣୁ ଏଇ ଯୋଉ ତୃତୀୟ ଅଙ୍ଗଟି ହେଉଛି ଇନଭେଷ୍ଟର, ଦ୍ୱିତୀୟ ଅଙ୍ଗଟି, ଆଉ ତୃତୀୟ ହେଉଛି ଆମର ଇନକ୍ୟୁବେସନ ସେଣ୍ଟର ବା ଇନକ୍ୟୁବେଟର। ତେଣୁ ଇଣ୍ଡଷ୍ଟ୍ରି, ଇନକ୍ୟୁବେଟର ଆଉ ଇନଭେଷ୍ଟର, ଏଇ 3I କୁ ନେଇକି ଓଡ଼ିଶା ଷ୍ଟାର୍ଟଅପ୍ କାର୍ନିଭାଲ 2023ର ପରିଯୋଜନା। ଆମେ ଏଇ ଯୋଉ ସଂକଳ୍ପନାଟି କରିଛୁ ଏ ବର୍ଷ, ଏଥିରେ ଇନଭେଷ୍ଟର୍ସ ମାନଙ୍କର ରୋଲ ପ୍ରିଡୋମିନେଣ୍ଟଲି ରହିବ। ଷ୍ଟାର୍ଟଅପ୍ ମାନଙ୍କୁ ମୂଳରୁ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବାରେ, ସପୋର୍ଟ କରିବାରେ, ତାଙ୍କୁ ଗ୍ରୋ କରାଇବାରେ we will look forward that the startups get the right mentorship in terms from the industry as well as from the investors. କାରଣ ତାଙ୍କର ଦୁଇଟି ମୁଖ୍ୟ ଆବଶ୍ୟକତା ଥାଏ, ଗୋଟେ ହେଉଛି ମାର୍କେଟ ଓ ପ୍ରଥମ ହେଉଛି ମାର୍କେଟ ଓ ଦ୍ୱିତୀୟଟି ହେଉଛି ମନି, ଆଉ ତୃତୀୟଟି ହେଉଛି ମାଇଣ୍ଡ ବା ମେଣ୍ଟର ସପୋର୍ଟ, ଯୋଉଟା ସେଇଟା ଇନକ୍ୟୁବେଟର ପ୍ରୋଭାଇଡ କରେ। ତେଣୁ ଏଇ ଯୋଉ 3M ର ଷ୍ଟୋରି ମଧ୍ୟ, ଯେମିତିକି କହିଲି ମାର୍କେଟ, ମେଣ୍ଟର ଆଉ ମନି, ଇଏ ତିନୋଟି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଯୋଉ ଆପଣମାନେ ଦେଖିଲେ ଏଭିଟିରେ, this inauguration will be on 10th, 10 ଡିସେମ୍ବରରେ ୟାର ଇନଗ୍ରେସନ ପ୍ରୋଗ୍ରାମଟି ହେବ। ଆପଣ ସମସ୍ତଙ୍କୁ ସେଥିରେ ମଧ୍ୟ ସ୍ୱାଗତ କରାଯିବ। We will expect the media personnel to help us out in giving us a wide coverage in terms of the inauguration of Odisha Startup Carnival on 10th of December, and then series ଭାବରେ ଭୁବନେଶ୍ୱରର ଅନେକ ଜାଗାରେ ଇଏ ସବୁ ଇକୋସିଷ୍ଟମ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଅନେକ ପ୍ରକାରର ପ୍ରୋଗ୍ରାମ ଆୟୋଜନ କରାଯିବ, ଯେଉଁଥିରେ ଆପଣଙ୍କର କଲେଜ ଆଣ୍ଡ ୟୁନିଭର୍ସିଟିଜ ମଧ୍ୟ ରହିବେ, HNIs, high net worth ଇଣ୍ଡିଭିଜୁଆଲ୍ସକୁ ନେଇକି ଇନଭେଷ୍ଟମେଣ୍ଟ ଫୋକସ୍ଡ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ଯେଉଁ ଯେଉଁ ଛୋଟ ଛୋଟ ସବୁ ଷ୍ଟାର୍ଟଅପ୍ କମ୍ୟୁନିଟିଜ ଗଢ଼ି ଉଠିଛି ସେମାନଙ୍କୁ ନେଇକି ପ୍ରୋଗ୍ରାମ କରାଯିବ, ସେକ୍ଟୋରାଲ ଷ୍ଟାର୍ଟଅପ୍ସ ମାନଙ୍କୁ ସପୋର୍ଟ କରିବା ପାଇଁ ଯେତେ ପ୍ରକାରର ଇନଷ୍ଟିଟ୍ୟୁସନ୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି ଯେ ସେମାନେ ମଧ୍ୟ ୟା ସହିତ ପାର୍ଟନର ହୁଅନ୍ତୁ, ଏଇ ଇନିସିଏଟିଭ ସହିତ ମିଶନ୍ତୁ। ଆଉ ମେଜର ଷ୍ଟେକ୍ ହୋଲ୍ଡର ଭାବରେ ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ତାଙ୍କୁ ମଧ୍ୟ ଦିଆଯିବ କିଛି ମାନେ ଆଜ୍ ଆନ୍ ଇମ୍ପୋର୍ଟାଣ୍ଟ ପାର୍ଟନର, ଆଉ ସେମାନଙ୍କୁ ଏନକରେଜ କରାଯିବ। ଏବେ ଯୋଉଟା ଲାଷ୍ଟ ୱିଙ୍ଗ ଯୋଉଟା ରହିଛି, ଯୋଉଟା ଇନଭେଷ୍ଟମେଣ୍ଟ ସାଇଡରୁ, I will request Mr. Amit Singhal, ଆମର ଫ୍ଲୁଇଡ ଭେଞ୍ଚର୍ସ ତରଫରୁ ଆମର ଇନଭେଷ୍ଟମେଣ୍ଟ ପାର୍ଟନର, ଏଇ one of the very significant co-organizers of Odisha Startup Carnival, will tell you କି ତାଙ୍କର ଜଣେ ଇନଭେଷ୍ଟର ର ପର୍ସପେକ୍ଟିଭ ରୁ ସିଏ ଓଡ଼ିଶା ଷ୍ଟାର୍ଟଅପ୍ କାର୍ନିଭାଲଟିକୁ କିପରି ଭାବରେ ସପୋର୍ଟ କରିବେ ଆଉ how does he look towards this program.
तो जैसा दुर्गा ने बताया कि हम ये सेकंड एडिशन कर रहे हैं उड़ीसा स्टार्टअप कार्निवल का, और लास्ट ईयर हमने इसको किया और जिसका रिस्पॉन्स आया, हमने काफ़ी सारी सक्सेस स्टोरीज देखी और काफ़ी स्टार्टअप्स को हमने फंडिंग के लिए तैयार किया। तो that was really very exciteful and that's how we decided to go for the second edition. तो इन्वेस्टर साइड से क्या होता है कि जब भी एक स्टार्टअप को फंडिंग चाहिए होती है तो उसको सब चीज़ पता होती है, लेकिन क्या होता है कि उसको कई बार जो हम टीयर 2, टीयर 3 सिटीज़ में प्रॉब्लम देखते हैं कि उनको आर्टिकुलेट करना नहीं आता, या कई बार क्या होता है कि वो इन्वेस्टर जो टीयर 1 सिटी से आए होते हैं उनके लिए उनकी तैयारी पूरी नहीं होती। तो जैसे ही मिस्टर दुर्गा ने कहा कि हमें इन्वेस्टर कनेक्ट करने हैं, तो मैंने कहा सबसे पहले इसको हम तैयार करते हैं उन लोगों के लिए, ताकि जो इतनी दूर से चल के भुवनेश्वर आए या उड़ीसा में आए इन्वेस्टर्स, उनके लिए तैयारी करनी ज़रूरी है। तो 10th से हम शुरू करके 23rd तक उनकी तैयारी करवाएंगे कि आपको इन्वेस्टर्स को कैसे प्रेजेंट करना है, इन्वेस्टर्स के क्या क्वेश्चंस होते हैं, इन्वेस्टर उसको कैसे देखना चाहता है, और इन्वेस्टर्स की तरफ से भी कनेक्ट करके उनको इन्वेस्टर्स का इंटरेस्ट चेक करेंगे, क्योंकि हर एक इन्वेस्टर के अपने अपने सेक्टर्स होते हैं। कुछ लोगों का होता है कि हम हेल्थ टेक में इन्वेस्ट करेंगे, किसी का होगा कि हम फिनटेक में इन्वेस्ट करेंगे। उस तरह से मैपिंग करके इन्वेस्टर और स्टार्टअप्स के बीच में उनको तैयारी करवाई जाएगी और during this period 14 days different mentors आके different part of the country से उनको प्रिपरेशन करवा के एंड रिजल्ट ये रहेगा कि इन सभी स्टार्टअप्स को, भुवनेश्वर के, उड़ीसा के स्टार्टअप्स को एक सक्सेसफुल स्टार्टअप बनाया जाए और वो ग्लोबल के अंदर अपनी पहचान छोड़ सके। तो that is the objective of this event.
ଏବେ ମୁଁ ଆପଣମାନଙ୍କୁ ଯୋଉଟା ଲାଷ୍ଟ ଏବଂ third perspective of ଓଡ଼ିଶା ଷ୍ଟାର୍ଟଅପ୍ କାର୍ନିଭାଲ କହିବି। ଦେଖନ୍ତୁ, ଆପଣମାନଙ୍କ ଥ୍ରୁରେ ଆମକୁ ପବ୍ଲିକକୁ ରିଚ୍ ଆଉଟ୍ କରିବା ପାଇଁ ସବୁଠୁ ଇଜି ଏଇଥିପାଇଁ, କାରଣ ଆପଣ ହିଁ କମ୍ୟୁନିକେଟ୍ କରିପାରିବେ କି ଗୋଟେ ଷ୍ଟାର୍ଟଅପ୍ ଓଡ଼ିଶାର ଇକୋସିଷ୍ଟମରେ ଗ୍ରୋ କରିବାକୁ ହେଲେ ଆମକୁ କୌଣସି ଦ୍ୱିତୀୟ ଏକ ବାଙ୍ଗାଲୋର, ପୁନେ, ଦିଲ୍ଲୀ, ଚେନ୍ନାଇ ଏଭଳି ଇକୋସିଷ୍ଟମ ବନିବାର ନାହିଁ। We are creating Bhubaneswar or Odisha's own ecosystem. ତେଣୁ ଆମ ଇକୋସିଷ୍ଟମରେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁ ଏନାବଲର୍ସ ଅଛନ୍ତି, ତାଙ୍କୁ ସାଙ୍ଗରେ ଆଣିବା ତଥା AIC Nalanda, ଯାହା ଆପଣମାନେ ଜାଣନ୍ତି ଏଇଟା ଅଟଲ ଇନକ୍ୟୁବେସନ ସେଣ୍ଟର, ଯିଏ ନୀତି ଆୟୋଗ ଆପଣଙ୍କର ମିନିଷ୍ଟ୍ରି ଅଫ୍ ପ୍ଲାନିଂ ଅଣ୍ଡରରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଫଙ୍କସନାଲ। ଆମେ we function under the aegis of NITI Aayog, Atal Innovation Mission. So we want to go pan Odisha. We just don't need to be restricted within the geographical boundaries of Bhubaneswar. ଆଉ ଭୁବନେଶ୍ୱର focused ecosystem ବିଷୟରେ କହୁନୁ। ଆଉ we will reach out to the entire Odisha. ଯେତେ ବି ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ପୁରା ଓଡ଼ିଶା ସାରା ୟାର ପ୍ରମୋସନାଲ ରୋଡ ଶୋଜ ଆଉ ପ୍ରୋଗ୍ରାମ ତ ହବ ହିଁ, but we will request everyone from the Odisha's ecosystem to come together and celebrate the startup entrepreneurship through this program, which is called Odisha Startup Carnival.